ଜଣେ SDO ସେ 50% ଲାଞ୍ଚ ମାଗୁଛନ୍ତି ଯେ ମୋତେ 14 ଲକ୍ଷ ଟଙ୍କା ବିଲ୍ କରିବି, 7 ଲକ୍ଷ ଟଙ୍କା ଦିଅ, ଆମ ଭିତରେ କଥା ରହିବ। ମୁଁ ଧନ୍ୟବାଦ ଦେବି ସେ କଣ୍ଟ୍ରାକ୍ଟର ବନ୍ଧୁଙ୍କୁ, ଯିଏ ମୋତେ ଆସିକି ବିଶ୍ୱାସ ହେଲା, ମୋତେ ଶୁଣେଇଲେ, ମୋ ପାଖରେ ଅଭିଯୋଗ କଲେ। ଜିଲ୍ଲା ମହୋତ୍ସବ ସୁରଭି 2024 କାର୍ଯ୍ୟକ୍ରମରେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀମାନେ ଆଜି 29ଟି ପ୍ରକାରର କମ୍ପିଟିସନରେ ଭାଗ ନେବେ ଏବଂ ସେଥିରେ କ୍ରୀଡ଼ା ଠାରୁ ଆରମ୍ଭ କରି, ସଂସ୍କୃତି ଠାରୁ ଆରମ୍ଭ କରି, ନାଚ ଗୀତ ଠାରୁ ଆରମ୍ଭ କରି, ଡିବେଟ୍ ଠାରୁ ଆରମ୍ଭ କରି, ଚିତ୍ରାଙ୍କନ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିବ ସେଥିରେ। ତେଣୁ ଆଜି ପିଲାମାନେ ଏନ୍ଜୟ କରିବା ସହିତ ତାଙ୍କ ଭିତରେ କମ୍ପିଟିସନ୍ ମଧ୍ୟ ହେବ। ଯେଉଁମାନେ ଏ କମ୍ପିଟିସନରେ ଶ୍ରେଷ୍ଠତ୍ୱ ଅଧିକାର କରିବେ, ସେମାନେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ନଭେମ୍ବର 14ରେ ଭୁବନେଶ୍ୱରରେ ଯାଇକରି ଭାଗ ନେବେ। ମୁଁ ଆଶା କରୁଛି ଆମ ଜିଲ୍ଲାର ଛାତ୍ରଛାତ୍ରୀମାନେ ରାଜ୍ୟସ୍ତରରେ ନିଶ୍ଚିତ ଭାବରେ ସୁନାମ ଅର୍ଜନ କରିବେ। ସେ ବିଶ୍ୱାସ ମୋର ଏଇଥିପାଇଁ ରହୁଛି, ଏଠି ଯେଉଁ ଆସିକି ଶହ ଶହ ପିଲା ଅଛନ୍ତି, ତାଙ୍କର ଯେଉଁ କନଫିଡେନ୍ସ ଆଉ ଉତ୍ସାହ ଆଗ୍ରହ ଅଛି, ମୋତେ ଲାଗୁଛି ଏ ବର୍ଷ ଆମର ରାଜ୍ୟସ୍ତରରେ ଭଲ ରେଜଲ୍ଟ ଆସିବ, ଜଗତସିଂହପୁରର ସୁନାମ ହେବ, ଏଥିରେ ଦ୍ୱିମତ ହେବାର ନାହିଁ।
ଆଉ ଗୋଟେ ଜିନିଷ କହିବେ, ଯେଭଳି ଭାବରେ ଅଭିଯୋଗ ମଧ୍ୟ ଆପଣ ପାଉଛନ୍ତି ଯେ SDO ମାଗୁଛନ୍ତି, ଲାଞ୍ଚ ମାଗୁଛନ୍ତି, ସେ ବାବଦରେ କିଭଳି ପଦକ୍ଷେପ ନିଆଯିବ ଏବଂ ଉପର ସ୍ତରରେ କିଭଳି ଆପଣ
ଉପର ସ୍ତରରେ ମୁଁ ଲେଖିକି ଦେଇସାରିଲିଣି ଏବଂ ସେ ଯେଉଁ ଅଡ଼ିଓକୁ ମୁଁ ଶୁଣିଛି ମଧ୍ୟ, ମୋ ପାଖରେ ଆସିଲେ ମୁଁ ଆପଣମାନଙ୍କୁ ଦେଇଦେବି। ମୁଁ ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ବିଭାଗରେ ଲିଖିତ ଆକାରରେ ଦେଇଛି, ଏଭଳି ବ୍ୟବସ୍ଥା ଲୋକଙ୍କ ସରକାରରେ କେବେ ଗ୍ରହଣ କରାଯାଇପାରିବ ନାହିଁ। ଜଣେ SDO ସେ 50% ଲାଞ୍ଚ ମାଗୁଛନ୍ତି ଯେ ମୋତେ 14 ଲକ୍ଷ ଟଙ୍କା ବିଲ୍ କରିବି, 7 ଲକ୍ଷ ଟଙ୍କା ଦିଅ, ଆମ ଭିତରେ କଥା ରହିବ। ମୁଁ ଧନ୍ୟବାଦ ଦେବି ସେ କଣ୍ଟ୍ରାକ୍ଟର ବନ୍ଧୁଙ୍କୁ, ଯିଏ ମୋତେ ଆସିକି ବିଶ୍ୱାସ ହେଲା, ମୋତେ ଶୁଣେଇଲେ, ମୋ ପାଖରେ ଅଭିଯୋଗ କଲେ ଏବଂ ଦୃଢ଼ ପଦକ୍ଷେପ ନିଆଯିବ, ଆପଣ ଆଗାମୀ ଦିନରେ ଦେଖିବେ। ଏବଂ ମୁଁ ଚେଷ୍ଟା କରୁଛି ସେ ଅଡ଼ିଓଟା ଆପଣମାନେ ମୁଁ ପାଇଲେ ଆପଣମାନଙ୍କୁ ନିଶ୍ଚିତ ଦେବି।